ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ପିଲାମାନେ, ଆଜି ଆମେ ଜାଣିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଯେଉଁ ଦ୍ୱିତୀୟ ବିଷୟଟି ଅଛି, ବିହଙ୍ଗ ବିପ୍ଳବ। ତେଣୁ ସବଜେକ୍ଟ ହେଲା ଓଡ଼ିଆ, ଯାହାକୁ ଆମେ MIL କହୁଛନ୍ତି, ଫାଷ୍ଟ ଲାଙ୍ଗୁଏଜ୍। ଏଇଟା ହେଉଛି 8 କ୍ଲାସ୍ ପିଲାମାନଙ୍କ ପାଇଁ। ଯେଉଁମାନେ ବହି ପାଇନାହାନ୍ତି, ବହି ପାଇଛନ୍ତି, ଆମେ ଏଇ ଯେଉଁ ଗଳ୍ପଟିକୁ ଆମେ ଜାଣିବା, ତାପରେ ତାର ପ୍ରଶ୍ନ ଉତ୍ତର କରିବା। ତେଣୁ ପ୍ରଥମେ ଆମେ ଗପକୁ ଜାଣିବା, ବିଷୟଟିକୁ ଜାଣିବା ବା ପ୍ରସଙ୍ଗଟିକୁ ଜାଣିବା, ତାପରେ ଆମେ କୋଶ୍ଚେନ୍ ଆନ୍ସର୍ କରିବା। ଏହାର ପ୍ରତ୍ୟେକ step by step question and answer ଜାଣିବା। ତେଣୁ ପିଲାମାନେ, ବର୍ତ୍ତମାନ ସମର ଭ୍ୟାକେସନ୍ ହେଇଛି। ଏଇ ଯେଉଁ ସମର ଭ୍ୟାକେସନ୍ରେ ଘରେ ଖରାରେ ବେଶୀ ବୁଲାବୁଲି ନକରି ଠିକ୍ସେ ଖାଦ୍ୟ ଖାଇ 4ଟା ବେଳେ ଟିକେ ଖେଳ, ସକାଳେ ସନ୍ଧ୍ୟାବେଳେ ବାପା ମା ପାଖରେ ବସି ପାଠ ପଢ଼ ବା ନିଜେ ନିଜେ ଯାହା ତୁମର ସାର୍ମାନେ ଦେଉଛନ୍ତି, ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ହେଇଛି, ସେଇଥିରେ ଆରାମସେ ପଢ଼। ଏବଂ ତୁମେ ଏଇ ଯେଉଁ ୟୁଟ୍ୟୁବରୁ, ବିଭିନ୍ନ ସୋସିଆଲ ମିଡ଼ିଆରୁ ତୁମେ ପଢ଼ିପାରିବ। ତୁମର ଯେଉଁ ଅଛି ସବୁ ଆପ୍ ଦିଆହେଇଛି, ତୁମ ହ୍ୱାଟ୍ସଅପ୍ ଗ୍ରୁପ୍ କରାହେଇଛି, ଦୀକ୍ଷା ଆପ୍ ଅଛି, ତୁମର ଯେକୌଣସି ଇଏରେ ତୁମେ ପଢ଼ିପାରିବ। ଆସନ୍ତୁ ତାହେଲେ ଜାଣିବା, ଏଇ ଯେଉଁ ଅଷ୍ଟମ ଶ୍ରେଣୀ ପାଇଁ MILରେ ଓଡ଼ିଆ ଅଛି 2ରେ ବିହଙ୍ଗ ବିପ୍ଳବ। ଆମେ ଏଇ ଗପଟିକୁ ଜାଣିଦେଲା ପରେ ତାପରେ ପ୍ରଶ୍ନ ଉତ୍ତର କରିବା। ତେଣୁ ଗପଟିକୁ ଟିକେ ପଢ଼ିବା, ତୁମେ ଟିକେ ମନ ଦେଇକି ଶୁଣିବ। ବିହଙ୍ଗ ବିପ୍ଳବ। ଦେଖନ୍ତୁ, ଏଇ ଯେଉଁ ଚିତ୍ରଟିକି ଆମ୍ବ ଗଛ, ଚଢ଼େଇମାନେ ଅଛନ୍ତି, ହଳଦୀ ବସନ୍ତ ସବୁ ଅଛନ୍ତି। ଏ ଦେଖିବା କ'ଣ ସବୁ ଅଛି। ଏଇ ବିହଙ୍ଗ ବିପ୍ଳବର ଗାଳ୍ପିକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। କିଏରେ? ମହାପାତ୍ର ନୀଳମଣି ସାହୁ। ମନେ ରଖିବ, ବିହଙ୍ଗ ବିପ୍ଳବର ଯେଉଁ ଲେଖକ ବା ଗାଳ୍ପିକ ହେଉଛନ୍ତି ନୀଳମଣି ସାହୁ। ଏଇଟା ମନେ ରଖିଲେ ତୁମ ପାଇଁ କାମରେ ଆସିବ। ଆମେ ବର୍ତ୍ତମାନ ଜାଣିଦେବା ଟିକେ ଲେଖକ ପରିଚୟ, ଯିଏ ଲେଖିଛନ୍ତି ତାଙ୍କ ବିଷୟରେ ଜାଣିବା। ଦେଖ, ଓଡ଼ିଆ କଥା ସାହିତ୍ୟର ମହାପାତ୍ର ନୀଳମଣି ସାହୁ ସୃଜନ ପରିଧି ବହୁ ବିଚିତ୍ର ଓ ବର୍ଣ୍ଣିଳ। କଥା ଶିଳ୍ପୀଙ୍କ ଜନ୍ମ ହୁଏ 1926 ମସିହା ଡିସେମ୍ବର ମାସ 22 ତାରିଖ। ଡିସେମ୍ବର 22 1926ରେ ଜନ୍ମ। କେଉଁଠି ନା କଟକ ଜିଲ୍ଲା, ଏ ଯେଉଁ କଟକ ଜିଲ୍ଲାରେ ନିଆଳି ଗ୍ରାମରେ ସେ ଜନ୍ମ। ତାଙ୍କ ପିତାଙ୍କ ନାମ ମହାପାତ୍ର ବୀରବର ସାହୁ, ମାତାଙ୍କ ନାମ ଥିଲା ରାଧିକା ଦେବୀ। ମାତାଙ୍କ ନାମ ଥିଲା ରାଧିକା ଦେବୀ। ମନେ ରଖିଥିବ, ମାତାଙ୍କ ନାମ ହେଲା ରାଧିକା ଦେବୀ, ଏଇଟା ମନେ ରଖିବ। ତାପରେ ଆମେ ଜାଣିଦେବା କ'ଣ ମାତାଙ୍କ ନାମ ପରେ। ତାହେଲେ ପିତାଙ୍କ ନାମ ଜାଣିଲେ ବୀରବର ସାହୁ, ମାତାଙ୍କ ନାମ ରାଧିକା ଦେବୀ। ଜୀବନର ବାସ୍ତବତାକୁ ଅବିକଳ ଭାବେ ତାଙ୍କ ଗଳ୍ପରେ ସ୍ଥାନିତ କରିଛନ୍ତି। ଜୀବନର ଯେଉଁ ବାସ୍ତବ ଘଟଣା ଅବିକଳ, ଯେମିତି ଆମେ ଗୋଟେ କାଗଜକୁ, ଗୋଟେ ବହି ପେଜକୁ ବା କିଛି ଗୋଟେ ଆମେ ନେଇକି ଜେରକ୍ସ କରୁଛନ୍ତି, ଯାହା ରଖିଦେବା ସେ ଅବିକଳ ନକଲ ହେଇକି ଆସିବ। ଠିକ୍ ସେହିପରି ଆମ ଏ ଯେଉଁ ଜୀବନର ବାସ୍ତବତାକୁ ସେ ଅବିକଳ ଭାବେ କ'ଣ କରିଛନ୍ତି, ତାଙ୍କ ଗଳ୍ପରେ ସ୍ଥାନିତ କରିଛନ୍ତି। ଏଥିସହିତ ଉତ୍କଳୀୟ ସଂସ୍କୃତିକୁ ଅନ୍ୟ ରୂପ ରାଗରେ ଉପସ୍ଥାପନା କରିବାର ସେ ଯେତିକି ଧୁରନ୍ଧର, ସେତିକି ବିଚକ୍ଷଣ। ତାଙ୍କ ରଚନା ମଧ୍ୟରେ ମିଛ ବାଘ, ସୁମିତ୍ରା ରହସ୍ୟ, ସୁମିତ୍ରାର ହସ। ଦେଖନ୍ତୁ କ'ଣ ସେ ଲେଖିଛନ୍ତି: ମିଛ ବାଘ, ସୁମିତ୍ରାର ହସ, ବିଷ୍ଣୁ ମାୟା, ଅନ୍ଧରାତିର ସୂର୍ଯ୍ୟ, ଆକାଶ ପାତାଳ ଓ ଅଭିଶପ୍ତ ଗନ୍ଧର୍ବ ପ୍ରଭୃତି ଅନେକ ଗଳ୍ପ ପୁସ୍ତକ ରହିଛି ତାଙ୍କର। ଶ୍ରୀଯୁକ୍ତ ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଶାରଳା ପୁରସ୍କାର, ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କର ଏହି ବିହଙ୍ଗ ବିପ୍ଳବ ଯେଉଁ ଗଳ୍ପ, ସରକାରୀ ପୁସ୍ତକରେ ଆଗରୁ ପଠିତ ବିହଙ୍ଗ ବିପ୍ଳବ ଗଳ୍ପରୁ ଏଠାରେ ପ୍ରଦତ୍ତ କରାଯାଇଛି। ଆଗରୁ ଏଇଟା ଥିଲା, ଏବେ ମଧ୍ୟ ନୂଆ ବହିର ବି ଅଛି। ଆଗ ପୁରୁଣା ବହିର ଥିଲା, ନୂଆ ବହିର ବି ଅଛି। ଏହି ଗଳ୍ପଟିର ଗାଳ୍ପିକ ପଶୁପକ୍ଷୀଙ୍କ ବକ୍ତବ୍ୟ ମାଧ୍ୟମରେ, ଏଇଟା ମନେ ରଖିବ, ଆଗରୁ ତ ପୁରୁଣା ବହିରେ ବିହଙ୍ଗ ବିପ୍ଳବ ଥିଲା, ଏବେ ଅଛି, ଜାଣିଛ। ଏଇଟା ଲେଖିବ, ଏଇ ଗଳ୍ପରେ କ'ଣ ଆମେ ଶିକ୍ଷା ପାଉଛନ୍ତି, କ'ଣ ଜାଣୁଛନ୍ତି ନା ଏଇ ଗଳ୍ପରେ ସେ କହିବାକୁ ଚାହିଁଛନ୍ତି କ'ଣ ଗାଳ୍ପିକ ନା ଏଇ ଗଳ୍ପରେ ଗାଳ୍ପିକ ପଶୁପକ୍ଷୀଙ୍କ ବକ୍ତବ୍ୟ ମାଧ୍ୟମରେ ବର୍ତ୍ତମାନ ସାମାଜିକ ଜୀବନର ବାସ୍ତବ ଚିତ୍ରକୁ ଉପସ୍ଥାପନା କରିଛନ୍ତି।
ସମାଜର ଯେଉଁ ବାସ୍ତବ ଚିତ୍ର ବର୍ତ୍ତମାନ ଅଛି, ଚାଲିଛି, ତାକୁ ସେ ପଶୁପକ୍ଷୀମାନଙ୍କ ମାଧ୍ୟମରେ ଉପସ୍ଥାପନା କରିଛନ୍ତି। ଦେଖ କେତେ ସୁନ୍ଦର କଥା। ତାପରେ ଏଇ ଯେଉଁ ପରିଚୟ ଗଲା, ଆମେ ବର୍ତ୍ତମାନ ପଳେଇ ଆସିବା, ବର୍ତ୍ତମାନ ଟିକେ ସେଇ ଗପଟି ବିଷୟ ଜାଣିନେବା। ଗପଟି ଯଦି ଆମେ ଜାଣି ତୁମେ ମାନେ ଶୁଣିବ, ତାହେଲେ ଯାଇକି ପ୍ରଶ୍ନ ଉତ୍ତର କରିପାରିବ। ହଁ, ଡାଇରେକ୍ଟ ଆମେ ପ୍ରଶ୍ନ ଉତ୍ତର ବି କରିପାରିଥାନ୍ତେ, କିନ୍ତୁ ଟିକେ ଗପଟା ଶୁଣିଦେବା। ଦେଖ, ବିହଙ୍ଗ ବିପ୍ଳବ, ମହାପାତ୍ର ନୀଳମଣି ସାହୁ। ଥର ଥର କରି ତିନିଥର ଆମ୍ବ ଗଛର ଡାଳରେ ବସା ବାନ୍ଧିଲାଣି ହଳଦୀ ବସନ୍ତ। ମାତ୍ର ତିନିଥର ଯାକ ବୁଢ଼ା ମାଙ୍କଡ଼ ସେହି ଡାଳରେ ଡେଇଁ ତା ବସାକୁ ଭାଙ୍ଗି ଦେଇଛି। ଯେତେ କାକୁତି ମିନତି କରି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ମାଡ଼ି ପଡ଼ୁଛି। ବସନ୍ତ ଋତୁ ବା ଆଉ କେତେ ଦିନ ରହିବ? ସାହାଡ଼ା ଗଛମାନଙ୍କରେ ଫୁଲ କଷି ଧରିଲାଣି, ଆଉ ଅଳ୍ପ ଦିନରେ ପାଚି ହଳଦୀ ଗୁରୁ ଗୁରୁ ଦିଶିବ। ବୁଦାମାନଙ୍କରେ ଶଗଡ଼ ବାଟୁଆ କୁଳି ପାଚି ଲାଲ ଟହ ଟହ ଦିଶିବ। ସେତେବେଳକୁ ଯଦି ଛୁଆ ହୋଇଯାଇଥିବେ, ତେବେ ସିନା ସେମାନଙ୍କ କୁନି କୁନି ଥଣ୍ଟରେ ଏହିସବୁ ମିଠା ପାଚିଲା କୋଳି ଆଧାର ହେବ। ଦେଖ କେମିତି ଚିନ୍ତା କରୁଛି ମା। ଏଇ ସମୟରେ ଏଇ କୋଳି ହେବ, ସେ କୋଳିକି ଖାଇବ ମୋ ଛୁଆ। ଯଦି ସେଇ ସମୟର ଅଣ୍ଡାରୁ ତାର ଛୁଆ ହେଇସାରିଥିବ, ସେ ଛୁଆ ସେଇ କୋଳିକି ସେ ଖାଇବ, ସୁଆଦିଆ କୋଳିକୁ ଖୁଆଇଦେବ। ଏଇ ମିଠା ପାଚିଲା କୋଳି ଆଧାର ହେବ, ଆଧାର ମାନେ ଆହାର ହେବ। ଛୁଆ ସବୁ ଚଞ୍ଚଳ ଚଞ୍ଚଳ ବଢ଼ିଯିବେ। ଯଦି ଠିକ୍ ଆଧାର ନ ମିଳିବ ପିଲାଙ୍କୁ, ପୁଷ୍ଟିକର ଖାଦ୍ୟ ନ ମିଳିବ, ପିଲାଙ୍କର ରୋଗ ହେବ, ବଢ଼ିପାରିବେନି, ବିଭିନ୍ନ ପ୍ରକାର ରୋଗ ଦେଖାଯିବ, ବିଭିନ୍ନ ପ୍ରକାର କଥା ହେବ। କିନ୍ତୁ ଏଇ ପର ଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। ସେ ଅଣ୍ଡା ଦେବ କେବେ ଆଉ ଛୁଆ ଫୁଟିବ କେବେ? ତାହେଲେ କ'ଣ ହେଇଛି ନା, ଏଇ ଯେଉଁ ଅଣ୍ଡା ବୁଢ଼ା ମାଙ୍କଡ଼ କ'ଣ କରୁଛି, ତା ଗଛକୁ ଗଛ ଡେଉଁଛି, ସେ ସବୁ ତାର ଅଣ୍ଡାକୁ ଭାଙ୍ଗି ଦେଉଛି। ତାପରେ ଆସିଲା କୁଳୁରୁ କୁଳୁ କୁଳୁରୁ କୁଳୁ। ପୁରୁଷ ହଳଦୀ ବସନ୍ତଟି କୁଆଡ଼ୁ ବୁଲି ବୁଲି ଆସି ମା ହଳଦୀ ବସନ୍ତ ପାଖେ ବସିଲା। ତାର ହଳଦିଆ ସୁନା ଦେହଟି ଖରାରେ ମଳିନ ଦିଶୁଥାଏ। ଖରାରେ ବୁଲି ବୁଲିକି ଆସିଛି, ଆମେ ଖରାରେ କାମ କରିକି ଆସିଲେ ଦେହ ମଳିନ ଦେଖାଯାଏ। କହିଲା, ବୁଝିଲ, ପାଖ ଆଖରେ ଆଉ କେଉଁ ଗଛ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇସାରିଲେଣି। କେତେକ ଅଣ୍ଡା ଉଷୁମାଉଛନ୍ତି। ତାମାନେ ଅଣ୍ଡା ଦେଇସାରିଲା ପରେ ତାରି ଉପରେ ଯେମିତି ଦେଖିବ କୁକୁଡ଼ାମାନେ ଅଣ୍ଡା ଦେଇସାରିଲା ତାର ବସିକି ଥାଆନ୍ତି, କାହିଁକି ତାକୁ ଉଷୁମଉଛନ୍ତି, ଠିକ୍ ସେଇଭଳି। ଆଉ କେତେକଙ୍କର ଛୁଆ ଫୁଟିଲେଣି। ଆମେ ଏବେ କ'ଣ କରିବା? ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। ଏଇଟା ଗୋଟେ ପ୍ରଶ୍ନ ଅଛି, ମା ହଳଦୀ ବସନ୍ତ ଦୁଃଖରେ କାହିଁକି କାନ୍ଦିଲା? ନା ତାଙ୍କର ପୁରୁଷ ହଳଦୀ ବସନ୍ତର କଥା ଶୁଣି ଯେ ଆଉ କେଉଁଠି ସେ ଅଣ୍ଡା ଦେବାକୁ ଜାଗା ନାହିଁ। କାନ୍ଦି କାନ୍ଦି କହିଲା, ସେଇ ନିଆଁଗିଲା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? କା କା କା। ସେମାନଙ୍କର ବନ୍ଧୁ ଡାମରା କୁଆ ହଠାତ୍ ଆସି ପହଞ୍ଚିଗଲା। ସବୁ ଶୁଣିସାରି ସେ କହିଲା, ତୁମେମାନେ ବଡ଼ ଭୀରୁ, ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନାହଁ। ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁନାହୁଁ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦେଉ। ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ଼ ପାଟିରେ ତାକୁ ଗାଳି ଦେଉ, ତାର ଇଜ୍ଜତ ମହତ ସାରିଦେଉ। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ପୁରୁଷ ହଳଦୀ ବସନ୍ତ କହିଲା, କ'ଣ ଆଉ କରିବୁ କହ? ତାକୁ ଯେତେ ନେହୁରା ହେଲେ, ଯେତେ ନେହୁରା ହୋଇ କହିଲୁ, ସେ କ'ଣ ଶୁଣୁଛି? ଆମେ ହେଲୁ ଗାୟକ ଜାତି, ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୁହଁ। ଏହି ସମୟରେ ଆକାଶରେ ଶୁଭିଲା ଚିରିଂ ଚିରିଂ ଚିରିଂ। କାଉ ତାର ଡୋଳା ଦୁଇଟାକୁ ବୁଲାଇ ଉପରକୁ ଥଣ୍ଟ ଟେକିଦେଲା। ଉପରକୁ ଥଣ୍ଟ ଟେକି କହିଲା, ଓ ଗଙ୍ଗେଇ ମହାରାଜ ପରା। ତେଣୁ ଚିରିଂ ଚିରିଂ କିଏ? ଗଙ୍ଗେଇ। ଗଙ୍ଗେଇ ମହାରାଜ ପରା, ଆସିବା ହେଉ, ଆସିବା ହେଉ। ଗଙ୍ଗେଇ ଆସି କାଉ ପାଖେ ବସିଲା। ଗଙ୍ଗେଇ ଆସି କାଉ ପାଖରେ ବସିଲା। କାଉ ପଚାରିଲା, ଆଉ ସବୁ ଖବର କ'ଣ ଗଙ୍ଗେଇ ମହାରାଜ? ଆଜିକାଲି ତୁ ତୁମମାନଙ୍କର କଚେବାର। ଗାଡ଼ିଆ ପୋଖରୀ ତ ଶୁଖି ଆସିଲାଣି, ମାଛ ଦୁଇଟା ଭଲ ମିଳୁଥିବ। ଚିରିଂ ଚିରିଂ ଚିରିଂ। ଗଙ୍ଗେଇ କହିଲା, ନାହିଁ ହୋ, ମଣିଷ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେନ୍ଦାଟିଏ ମିଳିବା କଷ୍ଟକର। କିଏ କହିଲା? ଗାଙ୍ଗେଇ। ତାପରେ ହଳଦୀ ବସନ୍ତ ଉଦ୍ଦେଶ୍ୟରେ କହିଲା, ହଳଦୀ ବସନ୍ତ ଭାଇ, ଚାରିଆଡ଼େ ଏତେ ରଙ୍ଗର ଫୁଲ, ଏତେ ପ୍ରକାର କୁଳି ଆଉ ଏତେ ସୁନ୍ଦର ପବନ, ଗାଅ ଦେଖି ଗୋଟିଏ ଗୀତ। ତୁମର ସେଇ ମନମତାଣିଆ କୁଳୁରୁ କୁଳୁ ସ୍ୱରରେ ଅନେକ ଦିନୁ ଭଲ ଗୀତଟିଏ ଶୁଣାଯାଇ ନାହିଁ। ଇଏ ତ ମନ ଦୁଃଖରେ ଅଛି, ସିଏ ଆସି ଗୀତ ବୋଲିବାକୁ କହୁଛି। ହଳଦୀ ବସନ୍ତ ତାର ଦୁର୍ଦ୍ଦଶା ବିଷୟରେ କିଛି କହିବା ପୂର୍ବରୁ ସେମାନଙ୍କ ପ୍ରତି ବୁଢ଼ା ମାଙ୍କଡ଼ କିପରି ଅତ୍ୟାଚାର କରୁଛି ସେ କଥା ବର୍ଣ୍ଣନା କରି କାଉ କହିଲା, ଗଙ୍ଗେଇ ମହାରାଜ, ଏଥକୁ ଉପାୟ କ'ଣ କୁହ? ହଳଦୀ ବସନ୍ତ, ଶାରୀ, କୋଇଲି ହେରିକା ହେଲେ ଆମ ଭିତର ଶିଳ୍ପୀ। ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଏହିମାନଙ୍କ ଯୋଗୁଁ ବଞ୍ଚିଛି। ଏମାନଙ୍କ ସାହାଯ୍ୟ ନ କଲେ ଆମ ଜୀବନ ବୃଥା। ଦେଖ, କିଏ? ହଳଦୀ ବସନ୍ତ, ଶାରୀ, କୋଇଲି, ଏଇମାନେ ସବୁ ହେଲେ ପକ୍ଷୀ ଭିତରେ ଶିଳ୍ପ ଜାତିର, ଶିଳ୍ପୀ ଜାତିର। ଆଉ ସଭ୍ୟତା ଯଦି ପରୀକ୍ଷାରେ ପଡ଼ିବ, ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି କାହା ପାଇଁ ବଞ୍ଚି ରହିଛି ନା ହଳଦୀ ବସନ୍ତ, ଶାରୀ, କୋଇଲି ପାଇଁ ବଞ୍ଚି ରହିଛି। ଆଚ୍ଛା, କେହି ଜାଣନ୍ତି ନାହିଁ ବଗ କେତେବେଳୁ ଆସି ସେମାନଙ୍କର ଅଳ୍ପ ଦୂରରେ ଗୋଟାଏ ଥୁଣ୍ଟା ଗଛର ଡାଳରେ ଦୁଇ ପଟକୁ ଡେଣା ମେଲାଇ ଗୁମ୍ ମାରି ବସିଛି। ଏ କଥା ବଗ ତାର ଆସିକି ବସିକି ଶୁଣୁଛି, ଚୁପଚାପ ବସିକି ଶୁଣୁଛି। ବଗ ସବୁଦିନ ଗମ୍ଭୀର। କିଏ ଗମ୍ଭୀର? ବଗ। କାହା ସଙ୍ଗେ ବେଶୀ କଥାବାର୍ତ୍ତା କରେ ନା, ମିଳାମିଶା ମଧ୍ୟ କରେ ନା। କିଏ ରେ? ବଗ। ନିଜକୁ ବଡ଼ ଧାର୍ମିକ ବ୍ୟକ୍ତି ବୋଲି ସବୁବେଳେ ପରିଚୟ ଦେଇ ବୁଲେ। କିଏ? ବଗ। କିନ୍ତୁ ଶୁଆ କହେ ବଗ ମସ୍ତ ବଡ଼ ଠକ, ସ୍ୱାର୍ଥପର। କିଏ କୁହେ? ଶୁଆ କୁହେ ଇଏ ମସ୍ତ ବଡ଼ ସ୍ୱାର୍ଥପର। କାହିଁକି ଦେଖିବା। ପାଣି କୁଆ ସିନା ବୁଡ଼ି ବୁଡ଼ି ମାଛ ଖାଏ, ବଗ ଧ୍ୟାନ କଳା ଭଳି ବସିଥିବ, ହେଲେ ଅସଲରେ ଛକିଥିବ। ଧ୍ୟାନ କଲା କିନ୍ତୁ ଅସଲରେ ସେ ଛକିକି ବସିଥାଏ। ମୀନଟିଏ କେତେବେଳେ ମୁଣ୍ଡ ଟେକୁଛି। ଶାରୀ କହେ, ବଗ ଟିକିଏ ଗୋରା ବୋଲି ତା ମନରେ ବଡ଼ ଗର୍ବ। କଳା ଓ ଅନ୍ୟ ରଙ୍ଗର ଚଢ଼େଇମାନଙ୍କୁ ସେ ଘୃଣା କରେ। କାଉ କଳା, ତେଣୁ ବଗ ତା ପାଖକୁ ପୁରାଇ ଦିଏ ନାହିଁ। ପକ୍ଷୀ ଜଗତର ଶ୍ରେଷ୍ଠ ସୁରଶିଳ୍ପୀ କୋଇଲି, ସୁରଶିଳ୍ପୀ କୋଇଲି ରଙ୍ଗ କଳା ବୋଲି ତାକୁ ମଧ୍ୟ ବଗ ଖାତିରି କରେ ନାହିଁ। ତା ମନରେ କଳା ଗୋରା ଭେଦଭାବ ଖୁବ୍ ବେଶୀ। କାହାର ମନରେ? ବଗ ମନରେ। ବଗ ଧଳା, ସେ ତାକୁ ଗୋରା କୁହାଯାଉଛି। କାଉ ଏଡ଼େ ପାଟିରେ କଥା କହୁଥିବା ଶୁଣି ବଗ ଆଉ ସହିପାରିଲା ନାହିଁ। ସେ ଉଦ୍ଧତ କଣ୍ଠରେ ବିଦ୍ରୂପ କରି କହିଲା, କକ୍ କୁକ୍ କକ୍ କୁକ୍, ହେ ମୂର୍ଖ କଳା କାଉ, ବେଶୀ ଗୁଡ଼ାଏ ରାଉ ରାଉ ହୁଅ ନାହିଁ। ଶିଳ୍ପୀମାନଙ୍କ ପାଇଁ ତୋର ହୃଦୟ କେବେଠାରୁ ଏତେ ବ୍ୟାକୁଳ ହେଲା? ଏହି ହଳଦୀ ବସନ୍ତ, କୋଇଲି ଆଦି ଶିଳ୍ପୀମାନଙ୍କ ପାଇଁ ମୋର ତିଳାର୍ଦ୍ଧେ ହେଲେ ଦୟା ନାହିଁ। ଏମାନେ ହେଲେ ବିଦେଶୀ। ବର୍ଷଯାକ ଏମାନେ କେଉଁଠୁ ଥାଆନ୍ତି? ଏମାନେ ଜନ୍ମଭୂମିର ଖରା ସହିବେ ନାହିଁ, ବର୍ଷା ସହିବେ ନାହିଁ, ଶୀତ ସହିବେ ନାହିଁ। ଏଇ ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇ ଆସି ନାନା ଢଙ୍ଗ ଦେଖାଇ ଆମର ଆହାର ଉପରେ ଭାଗ ବସାଇବେ। ଏମାନଙ୍କର ଭଲା ଜନ୍ମଭୂମି ପ୍ରତି ମମତା ଅଛି? କହୁଛି। ଦେଖ, ଜନ୍ମଭୂମି କଥା ବି ପକ୍ଷୀମାନଙ୍କ ଭିତରେ ଆସୁଛି। ହଳଦୀ ବସନ୍ତ ବଗର ଏହି ଅପବାଦରେ ଭାରି ଦୁଃଖିତ ହେଲା, ଟିକିଏ ରାଗିଗଲା ମଧ୍ୟ। ତଥାପି ତାର ସ୍ୱଭାବ ସୁଲଭ ମଧୁର ଗଳାରେ କହିଲା, କୁଳୁରୁ କୁଳୁ କୁଳୁରୁ କୁଳୁ, ଦେଖ ଭାଇ ବଗ, ଆମେ ହେଲୁ ଶିଳ୍ପୀ। ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମ ନିଜର। କିନ୍ତୁ କାଉକୁ ଏତେ କଅଁଳେଇ କରି କହି ଆସେ ନା। ସେ କର୍କଶ ଭାବେ ବଗକୁ ଭର୍ତ୍ସନା କରି କହିଲା, ତୁମେ ଅତି ସ୍ୱାର୍ଥପର, ଅସାମାଜିକ ଓ ଅହଙ୍କାରୀ। ବିପଦ ବେଳେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଦୂରେ ଥାଉ, ଯିଏ ଏଭଳି ଅସହିଷ୍ଣୁ ଭାବ ଦେଖାଏ ସେ ଅତି କ୍ଷୁଦ୍ରମନା। କାଉ କଥା ଶୁଣି ସବୁ ଚଢ଼େଇ ଏକାଥରକେ ବୋବେଇ ଉଠିଲେ, କା କା, ଚିରିଂ ଚିରିଂ ଚିରିଂ, କୁଳୁରୁ କୁଳୁ କୁଳୁ। ସମ୍ମିଳିତ ଭାବରେ ସେମାନେ ବଗର ସ୍ୱଭାବକୁ ନିନ୍ଦା କଲେ। ବଗ ଅପମାନରେ ସେଠୁ ଉଡ଼ି ଚାଲିଗଲା। ଏହି ସମୟରେ କୁଆଡ଼ୁ ଆସି ସେଠି ପହଞ୍ଚିଗଲା କଜଳପାତି। ତାକୁ ଦେଖି ସବୁ ଚଢ଼େଇ ପୁଣି ଥରେ ବୋବେଇ ଉଠି ସ୍ୱାଗତ ଜଣାଇଲେ। କଜଳପାତି ପକ୍ଷୀ ସମାଜର ମଧ୍ୟସ୍ଥତା କାମ କରେ। କିଏ ମଧ୍ୟସ୍ଥତା କରେ, ଭଦ୍ରଲୋକି କାମ କରେ? କଜଳପାତି। ଭଲ ଲୋକି କରି କଳିକଜିଆ ମେଣ୍ଟାଇ ଦିଏ। ଭଲରେ ନ ମେଣ୍ଟିଲେ କଜଳପାତି ନିଜର କ'ଣ କରେ ନା ଶକ୍ତି ଖଟାଇବାକୁ ବି ଭୁଲେ ନାହିଁ। ତାର ଟାଣୁଆ ମୁନିଆ ଥଣ୍ଟରେ ସେ ଛେଳି, ମେଣ୍ଢା, ଗୋରୁ ଗାଈଙ୍କ ପିଠିକି ମଧ୍ୟ ହାଣି ଖଣ୍ଡିଆ କରିଦିଏ। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା କରନ୍ତି, ଟିକିଏ ଭୟ କରନ୍ତି। ଚ୍ୟାଙ୍ଗ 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 ଚ୍ୟାଙ୍ଗ, କଥା କ'ଣ, କଥା କ'ଣ? ହଳଦୀ ବସନ୍ତ ଦୁହିଁଙ୍କ ମୁହଁ ଏମିତି ଶୁଖିଯାଇଛି କାହିଁକି? କାଉ ହଳଦୀ ବସନ୍ତଙ୍କ ସମସ୍ତ ଦୁରବସ୍ଥା ଜଣାଇଲା। ତାପରେ କହିଲା, ଦେଖ ବନ୍ଧୁ, ମା ହଳଦୀ ବସନ୍ତ ନିକଟରେ ଅଣ୍ଡା ଦେବ। ମାତ୍ର ବୁଢ଼ା ମାଙ୍କଡ଼ ତିନି ତିନି ଥର ସେମାନଙ୍କ ବସା ଭାଙ୍ଗିଦେଲାଣି। ତାର ଦାଉ ଆଉ ସହି ହେଉନାହିଁ, ଦାଉ ବଡ଼ ଅସହ୍ୟ ହେଲାଣି। କହିଲା ପରେ ସେମାନେ କ'ଣ କଲେ ନା, ସମଦୁଃଖୀ କଜଳପାତି ମାଙ୍କଡ଼ ପାଖକୁ ଗଲା। ବରଗଛର ଗୋଟିଏ ଡାଳରେ ବସି ଆଉ ଗୋଟିଏ ଡାଳକୁ ଆଉଜି ବୁଢ଼ା ମାଙ୍କଡ଼ ଘୁମାଉଛି। କଜଳପାତି ତା ମୁଣ୍ଡ ଉପରେ ଚକର କାଟି ଉଡ଼ି ବୋବେଇ ଲାଗିଲା, ଚ୍ୟାଙ୍ଗ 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 ଚ୍ୟାଙ୍ଗ। ବୁଢ଼ା ମାଙ୍କଡ଼ର ନିଦ ଭାଙ୍ଗିଗଲା। ସେ କେତେଥର ତାର ଦୁଇ ଗାଲକୁ କୁଣ୍ଢାଇ ସାରି ବିରକ୍ତରେ ନାଲି ଆଖି ଦେଖାଇ ପଚାରିଲା, ଖା କା ଖେଁ, ଖା କା ଖେଁ, କିଏ ରେ ତୁ, କ'ଣ କହୁଛୁ? ଚ୍ୟାଙ୍ଗ ଚ୍ୟାଙ୍ଗ, ମୁଁ କଜଳପାତି। ବିଚରା ହଳଦୀ ବସନ୍ତର ବସା ଭାଙ୍ଗିବା କ'ଣ ତୁମର ଉଚିତ ହେଉଛି? ହୁଁ, ଖା ଖା ଖା। ଉଚିତ ଅନୁଚିତ ମୁଁ ବୁଝେ ନାହିଁ। ଗଛ ଡାଳରେ ଡେଇଁ ବୁଲିବା ମୋର ଅଭ୍ୟାସ। ଆମେ ବଳଶାଳୀ, ଆମର ଯାହା ଇଚ୍ଛା ଆମେ ତାହା କରିବୁ। ଜୋର ଯାର ମୁଲକ ତାର। କିଏ କହୁଛି? ହନୁ ମାଙ୍କଡ଼। କଜଳପାତି ତାପରେ ବହୁ ପ୍ରକାର ବୁଝାଇଲା, ମାତ୍ର ଗଉଁଆ ମାଙ୍କଡ଼ ତା କଥା ବୁଝିଲା ନାହିଁ। କଜଳପାତିର ସବୁ କଥା ତାର ଏଇ କାନରେ ପଶି ସେ କାନରେ ବାହାରିଗଲା। ଶେଷରେ ସେଥିରୁ ନିରସ୍ତ ହୋଇ କଜଳପାତି କହିଲା, ତାହେଲେ ମୁଁ ରାଜାଙ୍କ ପାଖେ ତୁମ ନାମରେ ଫେରାଦ ହେବି। ବୁଢ଼ା ମାଙ୍କଡ଼ ତାଛ ଲଗେଇ କହିଲା, ଖାଁ କାଁ ଖେଁ, କରଣା ଫେରାଦ? ମୁଁ ତୁମ ରାଜାଙ୍କୁ ଡରିଛି ନା ମକଦ୍ଦମାକୁ ପରୁଆ କରିଛି? ରାଜାଙ୍କ ଦରବାର। ବୀରାଧିବର ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କଣ୍ଟକ ଜିହ୍ୱ ଭଲ୍ଲୁକ ମହାରାଜ ସିଂହାସନ ଉପରେ ଉପବେଶନ କରିଛନ୍ତି। ପାଖରେ ଆଉ ଗୋଟିଏ ଆସନରେ ବସିଛନ୍ତି ପ୍ରଧାନମନ୍ତ୍ରୀ ମହାଶୟ ଶ୍ରୀଯୁକ୍ତ ହୀନବୃଦ୍ଧି ଜମ୍ବୁକ ପ୍ରବର ଜମ୍ବୁକ, ସେନାପତି ଶ୍ରୀଯୁକ୍ତ ତୀକ୍ଷ୍ଣଦାନ୍ତ ବୃକ୍ ଚତୁର୍ଦିଗକୁ ଆରକ୍ତ ନୟନରେ ଦୃଷ୍ଟି ନିକ୍ଷେପ କରି ଦରବାରରେ ଖଡ଼ଗହସ୍ତେ ଦୃପ୍ତ ଭଙ୍ଗୀରେ ଦଣ୍ଡାୟମାନ। ପାରିଷଦମାନଙ୍କ ମଧ୍ୟରେ ଅରଣ୍ୟରେ ପଶୁ ଜଗତର କୋକି, କଟାସ, ଗୁଣ୍ଡୁଚି ମୂଷା, କୁଟ୍ରା, ହରିଣ, ଝିଙ୍କ, ସରୀସୃପ ଜଗତର ଅହିରାଜ, ଗୁଧି ସବୁ ଅଛନ୍ତି। ଦେଖନ୍ତୁ, ଗୁଧି, ଅହିରାଜ, ସରୀସୃପ, ଏମାନେ ଜାଣିଲ ପଶୁ। ଏହି ଏବଂ ପକ୍ଷୀ ଜଗତରେ ଶୁଆ, କାକତୁଆ, ପାରା, ପେଚା, ବୁଲବୁଲ ଆଦି ସ୍ୱ ସ୍ୱ ଆସନ ଅଳଙ୍କୃତ କରି, ସ୍ୱ ସ୍ୱ ନିଜ ନିଜ ଅଳଙ୍କୃତ କରି ରାଜାଙ୍କ ମୁହଁକୁ ଚାହିଁ ବସିଛନ୍ତି। ସେ ବଣରେ ସିଂହ, ବାଘ, ହାତୀ ନଥିବାରୁ, ଏଇଟା ଗୋଟେ ପ୍ରଶ୍ନ ଅଛି, ମନେ ରଖିବ, କାହିଁକି ସମସ୍ତେ ମିଳିମିଶି ଭାଲୁକକୁ ରାଜା କରିଥିଲେ? ନା, ସେହି ବଣରେ ସିଂହ, ବାଘ, ହାତୀ ନଥିବାରୁ ସମସ୍ତେ ମିଳିମିଶି ଭାଲୁକକୁ ରାଜା କରିଛନ୍ତି। ସମସ୍ତଙ୍କର ସମର୍ଥନ ପାଇ ଭାଲୁ ମଧ୍ୟ ନିରଙ୍କୁଶ ଭାବେ ଶାସନ କାର୍ଯ୍ୟ ଚଳାଉଛି। ଆଜି ଦରବାରରେ ଚାଲିଛି ମାଙ୍କଡ଼ ବିରୋଧର ମକଦ୍ଦମା। ତେଣୁ ସମସ୍ତେ ଉଦ୍ଗ୍ରୀବ ହୋଇ ରାଜାଙ୍କ ରାୟ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ହଳଦୀ ବସନ୍ତ ପକ୍ଷରେ ସାକ୍ଷ୍ୟ ଦେଉଛନ୍ତି ଗଙ୍ଗୋଇ, କୋଇଲି, କଜଳପାତି, କପୋତ। ଆଉ ବୁଢ଼ା ମାଙ୍କଡ଼ ପକ୍ଷରେ ସାକ୍ଷୀ ଦେବାକୁ ଆସିଛନ୍ତି ପାତି ମାଙ୍କଡ଼, ସାଲିଆପତିନୀ। ହଳଦୀ ବସନ୍ତ ପାଇଁ କାଉ ଓକିଲାତି କରି ପ୍ରମାଣ କରିଦେଲା ଯେ ମାଙ୍କଡ଼ ଦୋଷୀ। ରାଜା କାଉର ଯୁକ୍ତିକୁ ହୃଦୟଙ୍ଗମ କରି ରାୟ ଦେଲେ, ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗୁଥିବାରୁ ତୁ ଦୋଷୀ, ତୁମକୁ କଠିନ ଦଣ୍ଡ ଦିଆଯିବ। ଏ କଥା ହନୁ ମାଙ୍କଡ଼ ଶୁଣି ସିଏ ଗୋଟେ ଉପାୟ କଲା। ରାଜାଙ୍କ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ। ମାତ୍ର ମାଙ୍କଡ଼ ଦୁଇ ଗୋଡ଼ରେ ଠିଆ ହୋଇ ଦୁଇ ହାତ ଯୋଡ଼ି କହିଲା, ଧର୍ମ ଅବତାର, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ମାତ୍ର ଆପଣ କେବଳ ଆଗକୁ ଚାହିଁ ବିଚାର କରୁଛନ୍ତି। ଏବେ ଟିକିଏ ପଛକୁ ଚାହିଁ ବିଚାର କରନ୍ତୁ, କାରଣ ଆଗ ପଛ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। ତାହେଲେ ସେ ବୋଧେ ବୁଦ୍ଧିରେ କହୁଛି, ଡାଇରେକ୍ଟ କହିପାରୁନି। ରାଜା ପଛକୁ ଚାହିଁ ଦେଖିଲେ, ସିଂହାସନ ପଛପଟେ ଗୋଟିଏ ବିଶାଳ ମାନେ ବଡ଼ ପାଚିଲା ପଣସ ଥୁଆ ହୋଇଛି। ତାକୁ ଦେଖି ରାଜାଙ୍କ ମନ ଭଳିଗଲା। ସେ ସଙ୍ଗେ ସଙ୍ଗେ ବିଚାର ବଦଳାଇ ଦେଇ ରାୟ ଦେଲେ, ହେ ଅହଙ୍କାରୀ ହଳଦୀ ବସନ୍ତ, ପ୍ରକୃତରେ ତୁମେ ଦୋଷୀ, ତୁମେ ହିଁ ଦଣ୍ଡ ପାଇବ। କାହିଁକି ରାୟ ବଦଳାରେ? ପାଚିଲା ପଣସକୁ ଦେଖି, ବଡ଼ ପଣସକୁ ଦେଖି। କାଉ ବିଚଳିତ ହୋଇ କହିଲା, କା କା କା, ନା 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 ମହାରାଜ, ହଳଦୀ ବସନ୍ତ ଦୋଷ କ'ଣ? ରାଜା କହିଲେ ଥରେ, ଆରେ ନିର୍ବୋଧ କାକ, ବାନର ବଳବାନ ଜୀବ, ପୁନଶ୍ଚ ସେ ଶାଖା ମୃଗ ଅଟେ। ତାର ପ୍ରକୃତି ସେ ଡାଳ ଗଛ ଡାଳରେ ଡେଇଁବ ହିଁ ଡେଇଁବ। କାଉ କହିଲା, ସେ ଗଛ ଡାଳରେ ଡେଇଁପାରେ, ମାତ୍ର ଡେଇଁ କରି ସେ ହଳଦୀ ବସନ୍ତର ବସା ଭାଙ୍ଗିବା କାହିଁକି? ବସା ଭାଙ୍ଗିବ କାହିଁକି? ରାଜା କହିଲେ, ମାଙ୍କଡ଼ ଯେଉଁ ଡାଳରେ ଡେଇଁବ, ହଳଦୀ ବସନ୍ତ ଆଗ ସେ ଡାଳରେ ବସା କରିବ କାହିଁକି? ହଳଦୀ ବସନ୍ତ ହିଁ ଦୋଷୀ।
ତାକୁ ଜେଲ୍ ଓ ଜୋରିମାନା ଦଣ୍ଡ ଉଭୟ ଦିଆଯିବ। ମାଙ୍କଡ଼ ମହାନନ୍ଦରେ ରାଜାଙ୍କୁ ସଲାମ ଠୁଙ୍କି ସଲାମ କରି ଡେଇଁ ଡେଇଁ ଦରବାର ତ୍ୟାଗ କଲା, ରାଜଦରବାରରୁ ବାହାରକୁ ଗଲା। ଚଢ଼େଇମାନେ ନିରାଶ ହୋଇ ନିରୁପାୟ ଭାବେ ଦଳ ବାନ୍ଧି ନୀରବରେ ଫେରିଲେ। ରାଜାଙ୍କର ହଠାତ୍ ଏପରି ବିଚାର ବଦଳିଯିବାର କାରଣ ବୁଦ୍ଧିମାନ କାଉ ମଧ୍ୟ ବୁଝିପାରିଲା ନାହିଁ। ସେମାନେ ଅଳ୍ପ ଦୂର ଯାଇଛନ୍ତି କି ନାହିଁ, କଜଳପାତି ଦେଖିଲା ଘରଚଟିଆ ତାର ଟିକି ଟିକି ଡେଣା ଦୁଇଟି ହଲାଇ ଧୀର ବେଗରେ ତାଙ୍କ ପଛେ ପଛେ ଛୁଟିଛି। ଘରଚଟିଆ ଘରେ ରୁହେ। କାରଣ କ'ଣ ଜାଣିବାକୁ ସେ ଅନ୍ୟ ଚଢ଼େଇମାନଙ୍କୁ ଅପେକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଲା। ଘରଚଟିଆ ଅଣନିଶ୍ୱାସୀ ହୋଇ ଧାଇଁ ଧାଇଁକି ଆସିଲେ, ଟିକେ ବେଶୀ ଜୋର ଉଡ଼ିକି ଆସିଛି, ଅଣନିଶ୍ୱାସୀ ହେଇଯାଇଛି। ସେ କହିଲା, ଚିଙ୍କ୍ ଚିକିଙ୍ଗ ଚିଙ୍କ୍ ଚିଙ୍କ୍ ଚିକିଙ୍ଗ ଚିଙ୍ଗ, ଭାଇମାନେ, ମୁଁ ରାଜାଙ୍କ ସିଂହାସନ ପଛ, ଏଇଟା ଗୋଟେ ପ୍ରଶ୍ନ ଅଛି, ମନେ ରଖିବ। ମୁଁ ରାଜାଙ୍କ ସିଂହାସନ ପଛ କାନ୍ଥ କୁରାରେ ବସା କରିଥାଏ। ମୁଁ ଦେଖିଛି ବୁଢ଼ା ମାଙ୍କଡ଼ ବହୁ ଆଗରୁ ମନ୍ତ୍ରୀକୁ ହାତ କରି ରାଜ ସିଂହାସନ ପଛପଟେ ଗୋଟାଏ ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ଲାଞ୍ଚ ପାଇ ରାଜା ଏପରି ବିଚାର ବଦଳାଇ ଦେଲେ। ଲାଞ୍ଚ ପାଇ ବିଚାର ବଦଳାଇ ଦେଲେ। କାଉ ଏକଥା ଶୁଣି ବଡ଼ ଉତ୍ତ୍ୟକ୍ତ ହେଇଗଲା। କା କା ରଡ଼ିରେ ଚଉଦିଗ କମ୍ପାଇ ଦେଲା। ତା ରଡ଼ି ଶୁଣି ଶହ ଶହ କାଉ, କଜଳପାତି, ଚିଲ, ଶାଗୁଣା ଆଦି ପକ୍ଷୀ କୁଆଡ଼ୁ ଉଡ଼ି ଆସି ଜମା ହୋଇଗଲେ। ସେମାନେ ଏକାଠି ବସି ସ୍ଥିର କଲେ, ସମସ୍ତେ ମିଶି ଏଭଳି ଲାଞ୍ଚୁଆ ରାଜା ମନ୍ତ୍ରୀକୁ ଆକ୍ରମଣ କରିବେ ଓ ସିଂହାସନରୁ ତଡ଼ିଦେବେ। ପକ୍ଷୀ ବାହିନୀ ଛୁଟି ଆସିଲେ ରାଜାଙ୍କ ଅଭିମୁଖରେ। ସବା ଆଗରେ ଥାଏ ଶଙ୍ଖଚିଲ। ସେ ଶଙ୍ଖ ଫୁଙ୍କୁଥାଏ ଏବଂ କେଁ ଏଁ ଏଁ କେଁ ଗେଁ। ତା ପଛକୁ ଡାମରା କାଉ, ତାର ଶତ ଶତ କୁଆ ବାହିନୀ, ତା ପଛକୁ ଶହ ଶହ କଜଳପାତି, ତା ପଛକୁ ଦଳକୁ ଦଳ ଅନ୍ୟାନ୍ୟ ପକ୍ଷୀ। ସମସ୍ତେ ଏକାବେଳେ ରାଜାଙ୍କ ନଅର ଭିତରେ ପଶିଗଲେ। ଦେଖିଲେ ଭଲ୍ଲୁକ ମହାରାଜ ଶୃଗାଳ ମନ୍ତ୍ରୀଙ୍କ ସହ ଏକତ୍ର ବସି ସେଇ ପାଚିଲା ପଣସଟିକୁ ମହାଆନନ୍ଦରେ ଖାଇଲେ, ଖାଇ ଲାଗିଛନ୍ତି। ଗୁଣ୍ଡୁଚି ମୂଷା ମଞ୍ଜି ବାହାର କରି ଖୋସାଟିମାନ ବଢ଼ାଇ ଦେଉଛି ଶୃଗାଳ ମନ୍ତ୍ରୀଙ୍କୁ, ଆଉ ସ୍ୱୟଂ ବୁଢ଼ା ମାଙ୍କଡ଼ ଗୋଟିଏ ଗୋଟିଏ କରି ପଣସ ଖୋସା ବଢ଼ାଇ ଦେଉଛି ଭଲ୍ଲୁକ ମହାରାଜ ପାଟିକୁ। ପକ୍ଷୀମାନେ ଏ ଦୃଶ୍ୟ ଦେଖି ଆହୁରି ରାଗିଗଲେ। ମହାକୋଳାହଳ କରି ଲାଞ୍ଚଖିଆ ରାଜା, ମନ୍ତ୍ରୀ, କର୍ମଚାରୀଙ୍କୁ ଖୁମ୍ପି ଲାଗିଲେ। କୁଆମାନଙ୍କର ଥଣ୍ଟର ଆଘାତରେ ବୁଢ଼ା ମାଙ୍କଡ଼ ଖଣ୍ଡିଆ ଖାବରା ହୋଇଗଲା। ଶୃଗାଳ ଯେତେ ଲୁଚିଲେ ମଧ୍ୟ ଚିଲମାନଙ୍କ ଆକ୍ରମଣରୁ ରକ୍ଷା ପାଇପାରିଲା ନାହିଁ। ଶେଷକୁ କଜଳପାତି ଭାଗରେ ଭଲ୍ଲୁକ ମହାରାଜ ତାଙ୍କ ଲୋମ ଦେହ ଅଳ୍ପ କାଳ ମଧ୍ୟରେ ଲୋମଶୂନ୍ୟ ହୋଇଗଲା। ଏମିତି କଥାଟି ଥିଲା ଗପ। ତେଣୁ ଆମେ ଏଇ ଗପରୁ କ'ଣ ଶିଖିଲେ ରେ? ଦେଖ, ଏ ସମାଜରେ ବର୍ତ୍ତମାନ ସବୁ ଚାଲିଛି, ଯେକୌଣସି ଚାକିରି ଦେଖ, ଯେଉଁଠି ଦେଖ, ଦୋକାନ ବଜାର, ଗାଁ ଲୋକ ଦେଖ, ଲାଞ୍ଚ ପାଇଁ ସବୁ ଲାଞ୍ଚ। ଯେଉଁ କଥାଟାକୁ ମନା କରୁଥିବେ, ପୁଣି ଯଦି ସେ ଧନ ସମ୍ପତ୍ତି ପାଇଗଲେ, ଲାଞ୍ଚ ପାଇଗଲେ, ସେଠି ସେ ହଁ କହିଦେବେ। ଗୋଟେ ଅଫିସକି ଯିବ, କାମ ହୋଇପାରୁଥିବନି, କାମ ଅଟକି ରହୁଥିବ, ଯଦି ସେଠି କିଛି ଲାଞ୍ଚ ଦେଇଦେଲ, ସେ କାମଟି ସେ କରୁଛନ୍ତି। ତେଣୁ ସେଇ ଲାଞ୍ଚ, ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ସମାଜ ଯେଉଁ ଲାଞ୍ଚ କଥା ଚାଲିଛି, ଆମେ ଏଠୁ ଏହା ଶିଖିଲେ, ପଶୁପକ୍ଷୀମାନେ ଯଦି ଜାଣିପାରୁଛନ୍ତି, ମଣିଷ ଆମେ ଶ୍ରେଷ୍ଠ ଜାତି, ଆମେ କାହିଁ ଜାଣିପାରିବାନି? ଆମେ କାହାକୁ ଲାଞ୍ଚ ଦେବାନି କି କାହାଠାରୁ ଲାଞ୍ଚ ନେବା ନାହିଁ। ଲାଞ୍ଚ କାହାକୁ ଦେବା ନାହିଁ, ଲାଞ୍ଚ କାହାଠାରୁ ନେବା ନାହିଁ। ଯିଏ ଲାଞ୍ଚଖୋର ଲୋକ, ତାକୁ ଆମେ ଶାସନ ଗାଦିରେ ବସାଇବା ନାହିଁ। ତାକୁ ଆମେ ଏକତ୍ର ହୋଇ ମିଳିମିଶି ଆମେ ତାକୁ ହଟାଇବା। ଆମେ ଯିଏ ଭଲ ଲୋକ ତାକୁ ରାଜଗାଦିରେ ବସାଇବା ବା ଭଲ ଲୋକର କଥା ମାନିବା, ଭଲ ଲୋକଙ୍କୁ ସାହାଯ୍ୟ କରିବା। ଆମେ ସମସ୍ତେ ଭଲ ହେବା, ମିଳିମିଶି ଚଳିବା ଆଉ ଲାଞ୍ଚ କାର୍ଯ୍ୟରେ ଲିପ୍ତ ରହିବା ନାହିଁ। ଏଇ କଥା ଆମେ ଏଠୁ ଶିଖିଲେ। ଆଉ ତୁମେ କବି ପରିଚୟ ଜାଣିଲ। ତାପରେ ବର୍ତ୍ତମାନ ଆମେ ପଢ଼ି ଆସିବା ପ୍ରଶ୍ନ ଉତ୍ତରକୁ। ଦେଖ, ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖର ତୀର ଚିହ୍ନ ବା ତାରା ଚିହ୍ନ ଦେବା। ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦେବା। ଏଇ ଯେଉଁ ତାରା ଚିହ୍ନଟି ଦିଆହେଇଛି, ଆମେ ସେଇଠି ଦେବା। ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପଡ଼ୁଛି? ଏଇ ଭିତରୁ ଯେଉଁ ଦେଇଛି, ତା ଭିତରୁ କେଉଁଟା ହେବ ନା ବୁଢ଼ା ମାଙ୍କଡ଼ ଡାଳକୁ ଡାଳ ଡେଇଁ ତାକୁ ହଇରାଣ କରୁଛି। ଏଇଠି ଆମେ କ'ଣ କରିବା ନା ଆମେ ଏଇଠି ଷ୍ଟାର ଚିହ୍ନଟି ଦେଇଦେବା। କେଉଁଠି? ଏଇଠି। ତାମାନେ ଖ ନମ୍ବର ନା ଖ ନା ମା ହଳଦୀ ବସନ୍ତର ବସା ତିଆରି କରିପାରୁ ନଥିବାରୁ। କେଉଁଟା ହେବ? ତୁମେ କେଉଁଟା କହୁଛ? ହଁ, ଦେଖ, ଆଉ ଥରେ ପଢ଼ି ଦେଉଛି। ବସନ୍ତ ଋତୁ ଅଳ୍ପ କିଛି ଦିନ ମଧ୍ୟରେ ଚାଲିଯିବ। ବୁଢ଼ା ମାଙ୍କଡ଼ ଡାଳ ଡେଇଁ ହଇରାଣ କରୁଥିବାରୁ, ମା ହଳଦୀ ବସନ୍ତ ବସା ତିଆରି କରିପାରୁନଥିବାରୁ, ମିଠା ପାଚିଲା କୋଳି ଗଛମାନଙ୍କ ଋତୁ। ତେଣୁ ଦେଖ, ତା ଡାଳକୁ ଡାଳ ଦେଇ ହଇରାଣ କରୁଛି, ହଇରାଣ କରୁଛି ବୋଲି ଏଟା ବି ହେଇପାରିବ। ମା ହଳଦୀ ବସନ୍ତ ବସା ତିଆରି କରିପାରୁ ନଥିବାରୁ, ସେ ତ ବସା ତିଆରି କରୁଛି, କିନ୍ତୁ ଏ ତ ଭାଙ୍ଗି ଦେଉଛି। ତାପରେ ଆସିଲା 2 ନମ୍ବର। 2 ନମ୍ବର ଯଦି ଆସିଲା, ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ? ତାମାନେ କାହା? ଡାମରା କାଉ। ବୁଢ଼ା ମାଙ୍କଡ଼ ଡାମରା କାଉର ଭାଙ୍ଗେ ନାହିଁ, ଏଇଟା କ। ତାପରେ ଆମେ ଆସିବା 3 ନମ୍ବରକୁ। ନିମ୍ନଲିଖିତ ଚଢ଼େଇମାନଙ୍କ ମଧ୍ୟରୁ କେଉଁ ଚଢ଼େଇ ଗାୟକ ଜାତିର? କିଏ? ହଳଦୀ ବସନ୍ତ ନା କିଏ?
ମୟୂର ନା କୁଆ ନା କିଏ? ହଳଦୀ ବସନ୍ତ, ଗାୟକ ଜାତିର। ତାପରେ 4 ନମ୍ବର। 4 ନମ୍ବରରେ ଆମେ କ'ଣ କରିବା? ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଶିଳ୍ପୀମାନଙ୍କ ଦ୍ୱାରା ବଞ୍ଚିଛି, ଏକଥା କିଏ କହିଛି? କିଏ କହିଥିଲେ? ମାନେ ଶିଳ୍ପ ଜାତିର ସେ ପଚାରିନି। ଏଇ ସଭ୍ୟତା ସଂସ୍କୃତି ଶିଳ୍ପୀମାନଙ୍କ ଦ୍ୱାରା ବଞ୍ଚି, ଏକଥା କିଏ କହିଛି? ନା ଏଇଟା ଘଟି ହେବ, କାଉ କହିଛି। କିଏ କହିଛି? କାଉ କହିଛି, ଏଇ ଘଟି। ତାପରେ ଆମେ ଦେଖିବା, ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ବୋଲି ଭାବୁନାହୁଁ, ପଠିତ ଗଳ୍ପରେ ଏକଥା କିଏ କହିଛି? କିଏ କହିଛି? ହଳଦୀ ବସନ୍ତ। ହଳଦୀ ବସନ୍ତ କହିଛନ୍ତି। ହେଲା। ତାପରେ 6 ନମ୍ବର। 6 ନମ୍ବରରେ ଆମେ ଦେଖିବା। 6 ନମ୍ବରରେ କ'ଣ ଜାଣିବା? 6 ନମ୍ବର ହେଉଛି, ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଭଲ ଲୁକି କରି କଜଳପାତିଆ ମେଣ୍ଟାଇ କଳିକଜିଆ ମେଣ୍ଟାଇଥାଏ? ଭଲ ଲୁକି, ଭଦ୍ର ଲୁକି କରି, ଭଲ ଲୁକି କରି କଳିକଜିଆ ମେଣ୍ଟାଇଥାଏ କେଉଁ ଚଢ଼େଇ? କିଏ କହିପାରିବ? ନା ଏଠି କିଏ? 6, ଆମ ଏଟା କେତେ ନମ୍ବର? 6 ନମ୍ବର। 6 ନମ୍ବର କ'ଣ? ଗ, କଜଳପାତି। ତାପରେ ଆସିବ 7 ନମ୍ବର। 7 ନମ୍ବରରେ ଆମେ ଜାଣିବା, ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ ଓକିଲାତି କରିଥିଲେ? ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ? କାଉ ଓକିଲାତି କରିଥିଲେ। ତାପରେ ଆମେ ଜାଣିବା 8 ନମ୍ବର, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ? କେଉଁ ରାୟଟି ଶୁଣି? ନା ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ, ଏଇ ଯେଉଁ ରାୟଟି ଶୁଣି ସେମାନେ ବୋବେଇ ଉଠେ। ଏଇଟା ହେଲା ଠିକ୍, ଏଇଟା ହେଲା ଠିକ୍। ତାପରେ ଆସିଲା 9 ନମ୍ବର, ରାଜା ନିଜର ରାୟ ବଦଳାଇ ଦେବାର କାରଣ କ'ଣ? ରାଜା ନିଜର ରାୟ ବଦଳାଇ ଦେବାର କାରଣ କ'ଣ? ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସର ଲୋଭ ଯୋଗୁଁ ସେ ରାୟ ବଦଳାଇ ଦେଇଥିଲେ। ଏଇଟା ହେବ ଘଟା। ତାପରେ 10 ନମ୍ବର, କେଉଁଥିପାଇଁ ଚଢ଼େଇମାନେ ଆହୁରି ରାଗିଯାଇ ରାଜା, ମନ୍ତ୍ରୀ ଓ କର୍ମଚାରୀମାନଙ୍କୁ ଖୁମ୍ପିବାକୁ ଲାଗିଲେ? ନା ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜଙ୍କୁ ପଣସ ଖୋସା ଖୁଆଉଥିବାର ଦେଖି। ମାଙ୍କଡ଼ ଭାଲୁ ରାଜାକୁ ସେଇ ପଣସ ଖୋସା ଖୁଆଉଥିବାର ଦେଖି। ତେଣୁ ଏଇଟା ହେଲା ଠିକ୍। ତାପରେ ଆମେ ଆସିବା ଖ ନମ୍ବରକୁ। ଖ ନମ୍ବର ଦେଖ, ତୁମର ସାଙ୍ଗମାନଙ୍କର ଭିନ୍ନ ଭିନ୍ନ ଉତ୍ତର ବାଛିଥାଇ ପାରନ୍ତି ଯେ ତାକୁ ଆଲୋଚନା କରିବାକୁ ଛାଡ଼। ଏଠି ମିଳିମିଶି ଯୋଡ଼ିବା। ପଠିତ ପାଠରୁ ନିମ୍ନରେ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି। ପ୍ରତ୍ୟେକ ବାକ୍ୟ ପାଇଁ ଦୁଇଟି ଲେଖାଏଁ ଅର୍ଥସୂଚକ ବାକ୍ୟ ଦିଆଯାଇଛି। ତୁମେ ତୁମ ଦଳର ସାଙ୍ଗମାନଙ୍କ ସହିତ ଆଲୋଚନା କରି ସବୁଠାରୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବାଛିବ। ଦେଖ, ଏଇଠି ବାକ୍ୟ ଦିଆଯାଇଛି। ଏଠି ଦିଆହେଇଛି 1 ନମ୍ବର, ଏଠି ଗୋଟେ ବାକ୍ୟ ଦିଆହେଇଛି, ଏଠି କ ଖ ଦିଆହେଇଛି। ୟା ସହିତ ଏଟା ଠିକ୍ ହେବ ନା ୟା ସହିତ ଏଟା ଠିକ୍ ହେବ, ସେଟାକୁ ଆମକୁ ବାଛିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଦେଖିବା, ଯେତେ କାକୁତି ମିନତି ହେଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ମାନେ ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା କେବେ ହେଲେ ମାନୁ ନଥିଲା। ହେଲା। ତାପରେ ଆମେ କହିବା 2 ନମ୍ବର, ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ତାମାନେ ଏଠି କ'ଣ ହେବ ନା କାଉ ବସାର ଛାଇ ଦେଖି ବୁଢ଼ା ମାଙ୍କଡ଼ ସେଇ ଛାଇକୁ ନ ଡେଇଁ ଦୂରେଇ କରି ଚାଲିଯାଏ। ହେଲା। ଏହା ସହିତ ଖଟା ହେଲା। 3 ନମ୍ବର ଜାଣିବା, ଆଜିକାଲି ତ ତୁମମାନଙ୍କର କଚେ ବାର, ଆଜିକାଲି ତୁମମାନଙ୍କର କଚେ ବାର। ତାମାନେ ଗାଡ଼ିଆ ପୋଖରୀରେ ପାଣି ଶୁଖି ଆସୁଥିବାରୁ ଗଙ୍ଗେଇ ସହଜରେ ମାଛ ପାଇଁ ଯାଉଥିବାରୁ ଏକଥା କୁହାଯାଇଛି। ତାହେଲେ ଏହା ସହିତ ଏଇଟା ହେବ। ସେ ପୋଖରୀ ତେଣୁ ସିଏ କହୁଛନ୍ତି କ'ଣ, ତାକୁ ଦେଖିକି କହୁଛନ୍ତି ତୁମେ କଚେ ପାର। ଯେଉଁଟାକି ଦେଖିବ, ଆମେ ଆଜି ଜାଲ ପକାଇବାକୁ ଯାଇଛନ୍ତି, ଯଦି ବହୁତ ମାଛ ଲାଗୁଛନ୍ତି, ମାଛ ପାଇଗଲେ ସେଟା କଚେ କୁହନ୍ତି, କଚେ ବାର, ତୋର ଆଜି କଚେ ବାର। ସେଇଭଳି ଆମେ ଆଜି ଗୋଟେ ଆମ୍ବ ବିଲକୁ ଯାଉଛନ୍ତି, ଗୋଟେ ବଗିଚାକୁ, ଆମ୍ବ ବଗିଚାକୁ, ବହୁତ ଆମ୍ବ ପଡ଼ିଛି, ଏ ତୋର ଆଜି କଚେ ବାର, ଏତେ ଆମ୍ବ ପାଇଗଲୁ। ସେଇଭଳି ଜୋର ଜାର ମୁଲକ ତାର, ଜୋର ଜାର ମୁଲକ ତାର। ଏଠି କ'ଣ ହେବ ନା ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରିଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ ହେବ। ତାପରେ କଜଳପାତିର ସବୁ କଥା ତାର ଏକାନରେ ପଶି ସେକାନରେ ବାହାରିଗଲା। ଏଠି କ'ଣ ହେବ? 5 ନମ୍ବରରେ, 5 ନମ୍ବରରେ ହେବ, ଗର୍ବୀ ଓ ଅହଙ୍କାରୀ ବୁଢ଼ା ମାଙ୍କଡ଼ କଜଳପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। ତାର କଥା ପ୍ରତି ସେ ଧ୍ୟାନ ଦେଲା। ଏକାନରେ ପଶି ସେକାନରେ ବାହାରିଯିବ ମାନେ ଆମେ ତାକୁ ଶୁଣିବା ନାହିଁ, ଧ୍ୟାନ ଦେବା ନାହିଁ। 6 ନମ୍ବର, ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। ଏ କଥା କ'ଣ କୁହାହେଉଛି 6 ନମ୍ବରରେ? ନା ନା ନା, ଏଠି ଭୁଲ କହିଲି ମୁଁ। ଦେଖ, 5 ନମ୍ବର ରହୁଛି, କଜଳପାତିର ସବୁ କଥା ତାର ଏକାନରେ ପଶି ମାଙ୍କଡ଼ ଚଢ଼େଇ ତୁଳନାରେ ବହୁତ ବଡ଼ ହୋଇଥିବାରୁ କଜଳପାତିର ସବୁ କଥା ତା କାନରେ ପଶି ଆର କାନରେ ବାହାରି ଗଲା। ହେଲା, ଏଇଟା ହେବ। ତାପରେ ଏଠି କହୁଛି, ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହେଇଯିବାର ଆଶଙ୍କା ଅଛି। ଏଠି ହେଲା କ'ଣ ନା, ବିଚାର କଲାବେଳେ ବିଚାରକ ଟିକେ ଆଗକୁ ଓ ପଛକୁ ଚାହିଁଲେ ମାନସିକ ଅବସ୍ଥା ଠିକ୍ ରହିବ। ଏଠି ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। କେଉଁଟା ହେଇଯିବ? ଏଇଟା ବି ହେବ, ଠିକ୍ ହେବ। କାହିଁକିନା ଆଗ ପଛକୁ ଚାହିଁ ବିଚାର କରେ, ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହେଇଯିବାର ସମ୍ଭାବନା ଏଡ଼େଇ ହେବ ନାହିଁ। ବିଚାର କଲାବେଳେ ବିଚାରକ ଟିକେ ଆଗକୁ ପଛକୁ ଚାହିଁଲେ ମାନସିକ ଏଇଟା ହେଲା। ତେଣୁ ଏଇଭଳି ହେଲା। ଏଇଭଳି ଚାଲିଲା ପରେ ତାପରେ ଖ ନମ୍ବର ଆସିଲା, ନିଜର ଉତ୍ତର ସହିତ ସାଙ୍ଗମାନଙ୍କ ଉତ୍ତରକୁ। ଏଟା ଛାଡ଼, ଏଟା ତ ତୁମେ ଜାଣିବ, ନିଜ ଭିତରେ କଥାବାର୍ତ୍ତା ହେବ। ବାକ୍ୟ ଗୁଡ଼ିକ ଉପରେ ଆଲୋଚନା। ପଠିତ ଗପରୁ କେତେ ଗୁଡ଼ିଏ ବାକ୍ୟ ନିମ୍ନରେ ଦିଆଯାଇଛି, ସେଗୁଡ଼ିକ ମନ ଦେଇ ପଢ଼ିବା ଓ ତା ବିଷୟରେ ଚିନ୍ତା କରି ଏହାର ଅର୍ଥ ସରଳ ଭାବେ ନିଜ ନିଜ ମଧ୍ୟରେ ଆଲୋଚନା କରି ଲେଖିବା, ଯେଉଁଟାକି ଆମେ ସରଳାର୍ଥ। କିନ୍ତୁ ଇଏ ପର ଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। ଏ କଥାଟି କୁହାଯାଇଛି। ତୁମେ ଏଠି ଲେଖିପାରିବ ସରଳାର୍ଥ, ଯେମିତି ତମେ ସପ୍ତମ ଶ୍ରେଣୀରେ ଲେଖୁଥିଲ, କିନ୍ତୁ ଡଟ୍ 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 ଦେଇଦେଲ, ସେ ରଖାଇ ଦେ ବସା ରଖାଇ ଦେଉନାହିଁ। ଉକ୍ତ ତୁମର ଯେଉଁ ଗଦ୍ୟାଂଶ ଲେଖୁଥିଲ, ପଦ୍ୟାଂଶ ଲେଖୁଥିଲ, ଏଠି ଯେଉଁ ପଠିତ ଅଂଶ ବା ଉଦ୍ଧୃତ ଅଂଶଟି, ଉକ୍ତ ଉଦ୍ଧୃତ ଅଂଶଟି ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠି ଗାଳ୍ପିକ ନାମ ବି କହିପାରେ। ଏଠି ଗାଳ୍ପିକ ଆମର ପଶୁପକ୍ଷୀମାନଙ୍କର ବିଚାର ସମ୍ବନ୍ଧରେ ଆଲୋଚନା କରିଛନ୍ତି ଏବଂ ସେ ଯେଉଁ ଆଲୋଚନା କରିଛନ୍ତି, ଏଇ ପର ଘର ଭଙ୍ଗା ବୁଢ଼ା ମାଙ୍କଡ଼, ବୁଢ଼ା ମାଙ୍କଡ଼ ଯେତେବେଳେ ହଳଦୀ ବସନ୍ତର ସିଏ ମା ହଳଦୀ ବସନ୍ତ ଅଣ୍ଡା ଦେଉଥିଲା, ବୁଢ଼ା ମାଙ୍କଡ଼ ତାର ଅଣ୍ଡାକୁ ଭାଙ୍ଗି ଦେଉଥିଲା। ସେ ବିଷୟରେ ଦୁଃଖିତ ହେଇକି ସମସ୍ତେ ଯାଇକି ଗୁହାରି କରିଥିଲେ ଭଲ୍ଲୁକ ରାଜା ପାଖରେ। ସେଇ କଥା, ଯେଉଁ ପର ଘର ଭଙ୍ଗା ବୁଢ଼ା ମାଙ୍କଡ଼ ସେ ମୂଳରୁ ବସା ରଖାଇ ମାଙ୍କଡ଼ଟି ଥିଲା, ସେମାନଙ୍କର ବସାକୁ ରଖାଇ ଦେଉଥିଲାନି। ଏମାନେ ମନ ଦୁଃଖରେ ଥିଲେ, ବସି ଚିନ୍ତା କରୁଥିଲେ। ସେ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି ବୋଲି କହିବେ। ସେଇଭଳି ଏଗୁଡ଼ାକ ଲେଖିବ। ତାପରେ ଭାବିଚିନ୍ତି ଉତ୍ତର ଦେବା। ପଠିତ ବିଷୟକୁ ଭଲ ଭାବରେ ପଢ଼ି ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦେବା। ଦେଖ, ହଳଦୀ ବସନ୍ତ କ, ହଳଦୀ ବସନ୍ତ ଦୁଃଖରେ କାହିଁକି କାନ୍ଦି ପକାଇଲା? ହଳଦୀ ବସନ୍ତ ବସା ଭାଙ୍ଗି, ହଳଦୀ ବସନ୍ତ କିଏ? ହନୁ ମାଙ୍କଡ଼। ହଳଦୀ ବସନ୍ତ ଦୁଃଖରେ କାହିଁକି କାନ୍ଦି ପକାଇଲା? ହଳଦୀ ବସନ୍ତ ବସା ଭାଙ୍ଗି ଦେଇଥିବାର ଖବର ପୁରୁଷ ହଳଦୀ ବସନ୍ତ ଠାରୁ ଶୁଣି ସିଏ କାନ୍ଦି ପକାଇଲା। ମାନେ ହନୁ ମାଙ୍କଡ଼ ତାଙ୍କର ବସା ସବୁ ଭାଙ୍ଗି ଦେଉଛି, କେଉଁଠି ରଖେଇ ଦେଉନି, ଏଇ ଖବର ଶୁଣିକି ସିଏ ମନ ଦୁଃଖରେ କାନ୍ଦି ପକାଇଲା। କୁଆମାନେ କିପରି ଅନ୍ୟାୟର ପ୍ରତିରୋଧ କରନ୍ତି? ସଂଘବଦ୍ଧ ହୋଇ କା କା କରି କୁଆମାନେ ପ୍ରତିରୋଧ କରନ୍ତି। କୁଆମାନେ ସଂଘବଦ୍ଧ ହୋଇ କା କା କରି ଅନ୍ୟାୟର ପ୍ରତିରୋଧ କରନ୍ତି। ଗ, ଗଙ୍ଗେଇ କେଉଁ ପରିବେଶ ଦେଖି ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା? ତେଣୁ ଏଠି କହିବ କ'ଣ ନା, ଗଙ୍ଗେଇ ସୁନ୍ଦର ପରିବେଶ, ଫୁଲ ଫଳ ଦେଖି ଗୀତ ଗାଇବାକୁ କହିଲା। ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା? ବିଦେଶୀ ଚଢ଼େଇମାନଙ୍କ ମାନେ ଆମର ଅତିଥି, ସେ ଯେଉଁ କହୁଛି ଘ ନମ୍ବରଟି, ବିଦେଶୀ ଚଢ଼େଇମାନଙ୍କର ମନ କି ସେମାନେ ଅତିଥି, ତାର ଅତିଥି ମନୋଭାବ ବିଦେଶୀ ଚଢ଼େଇ ଥିଲା। ସେମାନେ ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା? ଯେ ସେମାନେ ତାଙ୍କର ମନର ଭଲ ସରାଗ ନଥିଲା। ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା? ତାଙ୍କ ମନରେ ସରାଗ ନଥିଲା, ସ୍ନେହ ଶ୍ରଦ୍ଧା ନଥିଲା। ସେମାନେ କହୁଥିଲେ, ସେମାନେ ଆସିକି ଆମ ଖାଦ୍ୟରେ ଭାଗ ନେଉଛନ୍ତି, ସେମାନେ କାହିଁକି ଆସୁଛନ୍ତି? ତାପରେ କଜଳପାତିକୁ ଚଢ଼େଇମାନେ ଭୟ ଶ୍ରଦ୍ଧା କରିବାର କାରଣ କ'ଣ? କଜଳପାତିକୁ ଚଢ଼େଇମାନେ ଭୟ ଓ ଶ୍ରଦ୍ଧା କରିବାର କାରଣ କ'ଣ? ତେଣୁ କଜଳପାତି ମଧ୍ୟସ୍ଥତା କରେ ଏବଂ ତାର ଯେଉଁ ଥୁଣ୍ଟ ପୁରା ଥାଏ, ଧାରୁଆ ଟାଣୁଆ ଥୁଣ୍ଟ ଥାଏ, ସେଥିପାଇଁ ସମସ୍ତେ ତାଙ୍କୁ ଭୟ ଶ୍ରଦ୍ଧା କରନ୍ତି। ସେହି ବଣରେ ଭାଲୁକୁ କାହିଁକି ରାଜା କରାଯାଇଥିଲା? ନା ସେଠି କେହି ସେଇ ବଣରେ ସିଂହ, ବାଘ, ହାତୀ ନଥିବାରୁ ତାଙ୍କୁ ରାଜା କରାଯାଇଥିଲା। ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବେଇ ଉଠିଲେ? ନା ସେମାନେ ପ୍ରକୃତରେ ମାଙ୍କଡ଼ ଦୋଷୀ ବୋଲି ସେ ଯେଉଁ ରାୟ ହେଲା, ସେମାନେ ଦଣ୍ଡ ପାଇବେ, ସେଥି ଶୁଣି ସେମାନେ ବୋବେଇ ଉଠିଲେ। କେଉଁଥିପାଇଁ ରାଜା ଦେଇଥିବା ରାୟକୁ ପୁଣି ବଦଳାଇ ଦେଲେ? ନା ପ୍ରକୃତରେ ହନୁମାଙ୍କଡ଼ ପଛରେ ରଖିଥିବା ପାଚିଲା ପଣସ ଦେଖି ଲାଞ୍ଚ ପାଇବାରୁ ସେ ରାୟକୁ ବଦଳାଇ ଦେଲେ। ଘରଚଟିଆ ରାଜଦରବାରର ସମସ୍ତ ଖବର କିପରି ଜାଣିପାରୁଥିଲା? ନା ଘରଚଟିଆ ରାଜାଙ୍କ ସିଂହାସନ ପଛ କାନ୍ଥ ହୁରାରେ ବସା କରି ରହୁଥିଲା, ସେ ଏକଥା ସବୁ ଶୁଣି ପାରୁଥିଲା। ଏହି ଗପରେ କାହାର ଚରିତ୍ର ତୁମକୁ ବେଶୀ ଭଲ ଲାଗୁଛି? କିଏ କାହା କିଏ ଯିଏ ତୁମକୁ ଯେଉଁଟା ଭଲ ଲାଗୁଛି, କିଏ କୁଆ, କିଏ ହଳଦୀ ବସନ୍ତ, କିଏ କେତେ କଥା କହିବ, ଯାହାକୁ ଯେଉଁଟା ଭଲ ଲାଗୁଛି ସେ କହିବ।
ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି କ'ଣ କରିବାକୁ ସ୍ଥିର କଲେ? ଚଢ଼େଇମାନେ ରାଜାଙ୍କର ଅନ୍ୟାୟ କାର୍ଯ୍ୟ ଜାଣିପାରି ରାଜାଙ୍କୁ ହଟେଇବା ପାଇଁ ଗାଦିରୁ ଚେଷ୍ଟା, ଦଳବଦ୍ଧ ହୋଇକି ତାକୁ ହଟେଇବା ପାଇଁ ଚେଷ୍ଟା କଲେ। ବିହଙ୍ଗ ବିପ୍ଳବ ଗପରୁ କେଉଁ ଶିକ୍ଷା ମିଳେ? କହିଥିଲି ଯେଉଁ ତୁମର ଗାଳ୍ପିକ ଯେଉଁ ପରିଚୟରୁ, କବି ଲେଖକଙ୍କ ପରିଚୟରୁ ନା ବିହଙ୍ଗ ବିପ୍ଳବରୁ ଆମେ ଜାଣିଲେ ପଶୁପକ୍ଷୀମାନେ ଯଦି ତାଙ୍କ ରାଜାକୁ ସିଏ ହଟେଇ ପାରୁଛନ୍ତି, ମଣିଷ ଯେଉଁମାନେ ଆମର ଏଇ ସମାଜରେ ଯିଏ ଲାଞ୍ଚୁଆ, ଯିଏ ହିଂସୁକ, ଆମେ ତାକୁ ହଟେଇ ଦେବା, ଆମେ ତା ସହିତ ମିଶିବା ନାହିଁ ବା ଆମେ ସମସ୍ତେ ଭଲ ମଣିଷ ହୋଇ ସଂଘବଦ୍ଧ ଜୀବନଯାପନ କରି ଆମେ ଲାଞ୍ଚ ନେବା ନାହିଁ କି ଲାଞ୍ଚ ଦେବା ନାହିଁ। ଆମେ ସୁଶାସନ ପ୍ରତିଷ୍ଠା, ସୁଶାସନ ତିଆରି କରିବା। ଯିଏ ସୁଶାସନ କରୁଛି ତାକୁ ରାଜଗାଦିରେ ବସାଇବା। ଯିଏ ଲାଞ୍ଚ ନେଉଛି, ଲାଞ୍ଚଖୋର ମନୋଭାବକୁ ଆମେ ଲାଞ୍ଚୁଆକୁ ରାଜଗାଦିରେ ବସାଇବା ନାହିଁ। ତେଣୁ ତାପରେ ଆସିଲା ଅନୁମାନ ଆଉ କଳ୍ପନା। ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ହଳଦୀ ବସନ୍ତ ତୁମ ଘର ରାଜା ତୁମ ଘର ତାଜା ଉପରେ ବସା ବାନ୍ଧିଥିଲେ ତୁମେ କ'ଣ କରିଥାନ୍ତ? ହଳଦୀ ବସନ୍ତ ତୁମ ଘର ତାଜା ଯେଉଁ ଅଛି ବସା ବାନ୍ଧିଥିଲେ, ତୁମେ ତାକୁ ଖାଇବାକୁ ଦେଇଥାନ୍ତ ନା ତା ବସା ଭାଙ୍ଗି ଦେଇଥାନ୍ତ? ତୁମେ କହିବ ସେଇଭଳି ଏଇଟା ଆଲୋଚନା। ବୁଢ଼ା ମାଙ୍କଡ଼ ଦୁଷ୍ଟ ଗର୍ବୀ ହୋଇନଥିଲେ କ'ଣ ଭଲ ହୋଇଥାନ୍ତା? ହେଇନଥିଲେ ଯିଏ ଅନ୍ୟାୟ କରୁଛି ସେ ନ୍ୟାୟ, ଅନ୍ୟାୟ କରୁଛି ବା ଯିଏ ଦୋଷୀ ସେ ନ୍ୟାୟ ପାଇଥାନ୍ତା, ଆଉ ନିର୍ଦ୍ଦୋଷ ଲୋକଟା ମାନେ ତାକୁ ନ୍ୟାୟ ମିଳିଥାନ୍ତା, ନିର୍ଦ୍ଦୋଷୀ ଦୋଷୀକୁ ଦଣ୍ଡ ମିଳିଥାନ୍ତା। ଗାଡ଼ିଆ ପୋଖରୀରେ କେଉଁ ପରିସ୍ଥିତି ଗଙ୍ଗେଇର କଚେବାର ହୋଇପାରିଥାନ୍ତା ଯଦି ପାଣି ଥାନ୍ତା, ମାଛ ଥାନ୍ତା, ହେଇଥାନ୍ତା। ବିଦେଶୀମାନେ ତୁମର ଅତିଥି ହେଲେ ତୁମେ ତାଙ୍କ ପ୍ରତି କିପରି ମନ? ବିଦେଶୀ ଅତିଥି ଦେବ ଭବ, ଆମ ସଂସ୍କୃତି ପରମ୍ପରା କହୁଛି ଅତିଥି ଦେବ ଭବ। ତେଣୁ ବିଦେଶୀମାନେ ଆମର ଅତିଥି ହେଇଥିଲେ ଆମେ ତାଙ୍କର ଆତିଥ୍ୟ କରିଥାନ୍ତୁ, ସେବା ଯତ୍ନ କରିଥାନ୍ତୁ। ବଗର କି ସ୍ୱଭାବ ହୋଇଥିଲେ ତାକୁ ସବୁ ଚଢ଼େଇମାନେ ଆଦର କରିଥାନ୍ତେ। ବଗ ଯଦି ସମସ୍ତ ସହିତ ମିଶିଥାନ୍ତା, ତେଣୁ ଦଳବଦ୍ଧ ହୋଇ ସଂଘବଦ୍ଧ ହୋଇକି ରହିଥାନ୍ତା, ସମସ୍ତେ ତାକୁ ଆଦର କରିଥାନ୍ତେ। ଭାଲୁ ରାଜା ଲାଞ୍ଚୁଆ ହୋଇନଥିଲେ କି ପ୍ରକାର ବିଚାର କରିଥାନ୍ତେ? ଠିକ୍ ବିଚାର କରିଥାନ୍ତେ, ସୁବିଚାର କରିଥାନ୍ତେ ଏବଂ ସମସ୍ତଙ୍କର ଉପକାର କରିଥାନ୍ତେ। ସେ ସମସ୍ତଙ୍କ ପାଇଁ ରାଜା, ଜଣଙ୍କ ପାଇଁ ନୁହେଁ। ଶାସକ ଯଦି ନ୍ୟାୟୋଚିତ ବିଚାର ନ କରେ ତେବେ ରାଜ୍ୟରେ କେଉଁ ପରି ସୃଷ୍ଟି ହେବ? ଅରାଜକତା ସୃଷ୍ଟି ହେବ। ଘରଚଟିଆ ଯଦି ରାଜାଙ୍କ ସିଂହାସନ ପଛରେ ପାଚିଲା ପଣସ ଦେଖିନଥାନ୍ତା ତେବେ କ'ଣ ହୋଇଥାନ୍ତା? ଘରଚଟିଆ ଦେଖି କେହି ଜାଣିପାରିଥାନ୍ତେନି ଲାଞ୍ଚ। ତେଣୁ ଲାଞ୍ଚ ସେଇଭଳି ଲୁଚି ଛପିକି ଚାଲୁଛି। ଆମକୁ ଚାରିଆଖିଆ ହେବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ। ବିହଙ୍ଗ ବିପ୍ଳବ ସଫଳ ହେବା ପରେ ବଣମୂଲକର ଶାସନ କ୍ଷେତ୍ରରେ କେଉଁ ପରିବର୍ତ୍ତନ ଆସିଲା? ସମସ୍ତେ ଖୁସିରେ ରହିଲେ, ଆନନ୍ଦରେ ରହିଲେ, କେହି ଅସୁବିଧାରେ ରହିଲେ ନାହିଁ। ହେଲା, ଏଇଭଳି ଚାଲିବ। ଆଉ ତେଣୁ ଆଉ ବେଶୀ ଇଏ ନାହିଁ, ଏମିତି ଅଛି। ଦେଖନ୍ତୁ, ଯେଉଁ ଶୁଦ୍ଧ ବନାନ ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା, ଦୂରବସ୍ଥା ହେବନି କେବେ, ଦେଖିବ, ମନେ ରଖିବ, ଦୂରବସ୍ଥା ହେବନି, ଦୂରବସ୍ଥା ହେବନି, ଦୁରାବସ୍ଥା। ଏଠି ଶିରୋଧାର୍ଯ୍ୟ, ଶିରଧାର୍ଯ୍ୟ ଆଉ ଶିରୋଧାର୍ଯ୍ୟ, ଏଇଟା ଏଇ ଶିରୋଧାର୍ଯ୍ୟ, ଶିରୋଧାର୍ଯ୍ୟ। ଭର୍ତ୍ସନା, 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 ଭର୍ତ୍ସନା। ଅସ୍ତବ୍ୟସ୍ତ, ଅସ୍ତବସ୍ତ, ଅସ୍ତବସ୍ତ୍ୟ, ଏଇଟା। ଦୁର୍ଦ୍ଦଶା, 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 ଦୁର୍ଦ୍ଦଶା। ଏଇଟା ହେବନି, ଏଇଟା ଦ ଅଛି, ଏଇଟା ଦୁର୍ଦ୍ଦଶା, ତେଣୁ ଏଇଟା ହେବ। ଏଟା, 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 ଏଟା ଦୁରାବସ୍ଥା। ତେଣୁ ଏଇଭଳି ଚାଲିଲା। ତାପରେ ଦେଖ, ବିଶେଷ୍ୟ ବିଶେଷଣ ମେଳ କରିବ। ବୁଢ଼ା ମାଙ୍କଡ଼, ଏଇଠି ମୁଁ କହିଦେଉଛି, ବୁଢ଼ା ମାଙ୍କଡ଼, କୁନି କୁନି ଥଣ୍ଟ। ଏଇ ଥଣ୍ଟ ହେଲା ବିଶେଷ୍ୟ, ଏଇଟା ହେଲା ବିଶେଷଣ। ମାଙ୍କଡ଼ ହେଲା ବିଶେଷ୍ୟ, ବୁଢ଼ା ହେଲା ବିଶେଷଣ। ମୁଁ ଯଦି କହିବି ତମର ବଡ଼ ପଥର, ବଡ଼ ପଥର, ତେଣୁ ଏଇଟା ହେଲା ତମର ବିଶେଷ୍ୟ। ବିଶେଷ୍ୟ ପୂର୍ବରୁ ଅଛି ବିଶେଷଣ, ବଡ଼ ହେଲା ବିଶେଷଣ, ତାର ଗୁଣଟା, ତାର ଏଇଟା ଗୁଣଟା। ସେଇଭଳି ଆମେ କହିବା ଯଦି କୁନି କୁନି ଥଣ୍ଟ, ଥଣ୍ଟଟା ବିଶେଷ୍ୟ, କୁନି କୁନି ହେଉଛି ତାର ଗୁଣକୁ ବୁଝାଉଛି, ସେଟା ହେଉଛି କୁନି କୁନି ହେଉଛି ତୁମର କ'ଣ ହେଲା? ବିଶେଷଣ। ଲାଞ୍ଚୁଆ ରାଜା, ରାଜା ହେଲା ବିଶେଷ୍ୟ, ଲାଞ୍ଚୁଆ ହେଲା ବିଶେଷଣ। ସେଭଳି କରିବେ। ଏଇଭଳି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।